ଏ ବସ୍ ଆରମ୍ଭ ଦିନୁ ଏ ଡ୍ରାଇଭର ଭାଇମାନେ ଅଛନ୍ତି, ସିନସିୟର ଭାବେ ଡ୍ୟୁଟି କରୁଛନ୍ତି, ନିଷ୍ଠାର ସହ ଭୋରୁ ଉଠି ଡ୍ୟୁଟି କରୁଛନ୍ତି। ଏମାନେ ମାତ୍ର 12,000 ଟଙ୍କା ପାଉଛନ୍ତି, ବଣ୍ଡଲ ଲେବର ପାଇଲା ଭଳିଆ। ଆଜିକାଲି ଅର୍ଡ଼ିନାରୀ ମେମ୍ବର ପାଉଛନ୍ତି 20,000। ୟାଙ୍କର ବେଶୀ ନୁହଁ ଡିମାଣ୍ଡ, 18,000। 18,000 ଟଙ୍କା କରିଦିଅ, ଆମେ ଡ୍ୟୁଟିକି ଯିବୁ। ଏବଂ ମନ ଇଚ୍ଛା ୟାଙ୍କୁ ଯେତେବେଳେ ପାଉଛନ୍ତି କାଢ଼ି ଦେଉଛନ୍ତି। ସେ କଡ଼ାକଡ଼ି ହେଇପାରିବନି। ଯେମିତି ସରକାରୀ ନିୟମ, ଯଦି କିଏ ବିଶୃଙ୍ଖଳା କଲା, କିଏ ଡ୍ୟୁଟି କଲାନି, କିଏ ଅଶାନ୍ତି ସୃଷ୍ଟି କରିଛି, କମ୍ପାନୀର କ୍ଷତି କରୁଛି, ତାକୁ ୱାର୍ଣ୍ଣିଂ ଦେବେ, ନୋଟିସ୍ ଦେବେ, ଏକ୍ସପ୍ଲାନେସନ୍ ମଗେଇବେ। ସେଥିରେ ଯଦି ସନ୍ତୁଷ୍ଟ ନହେଲେ ଆକ୍ସନ୍ ନେବେ। କିନ୍ତୁ କିଛି ନ କରିକି ଯେତେବେଳେ ମାନେ ସେତେବେଳେ ତାଙ୍କୁ କାଢ଼ି ଦେଉଛନ୍ତି। ଗୋଟିଏ କଥା, ଯେତେବେଳେ ମାନେ ସେତେବେଳେ କାଢ଼ିବନି, ଏକ୍ସପ୍ଲାନେସନ୍ ମାଗିବ, ଦେଲା ପରେ ବିଚାର କରି ଯାହା ଦଣ୍ଡ ଦେବ। କିନ୍ତୁ ସାଲେରୀ 12,000ରୁ 18,000 କରିଦିଅ, ଆମେ ଉଠିବୁ, ବସ୍ ଚଲେଇବୁ। କାରଣ ଏ ବସ୍ ଆମର, ଆମେ ଜନସେବା କରୁଛୁ, ଲୋକଙ୍କ ସେବା କରୁଛୁ। ରାତି ପାଇଲେ।
ଆଜି ଆମର ଯେତେବେଳେ ଦରମା ଉପରେ କଥା ଆସିଛି, ତ ଆମେ ବାଧ୍ୟ ହେଉଛୁ ଏଠି ଧାରଣା ଦେବାକୁ। ତ ଆମର ଆଗରୁ ଦରଦାମ ଯାହା ଥିଲା, ବର୍ତ୍ତମାନ ରୂପେ ବହୁତ ପରିମାଣରେ ଅଧିକ ବଢ଼ିଯାଇଛି। ତ ଆମେ କିଛି ଦାବି ରଖିଥିଲୁ ଏବଂ ରିଟିନ୍ ଆକାରରେ ମଧ୍ୟ ଲେଖିକି ଦେଇଥିଲୁ ଯେ ଆମର 8 ଘଣ୍ଟାକୁ 18,000 କରାଯାଉ। ତ ସେଥିମଧ୍ୟରେ ସେମାନେ କୌଣସି ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି। ତ ଆମର ପ୍ରଥମ କଥା ଏଠି ଆମେ ସେଇ ବିଷୟରେ ଧାରଣା ବସିଛୁ। ଯେଉଁ ପର୍ଯ୍ୟନ୍ତ ଦରମା ଆମର ବୃଦ୍ଧି କରାଯାଇ ନାହିଁ, ଆମେ ସେଇ ପର୍ଯ୍ୟନ୍ତ ଧାରଣା ଏଠି ଦେବୁ। କରୋନା ଭଳି ମହାମାରୀରେ ମଧ୍ୟ ଆମକୁ କୌଣସି ପ୍ରକାର ସାହାଯ୍ୟ ସୁବିଧା ମିଳିନାହିଁ ଏବଂ ନୋ ୱାର୍କ ନୋ ପେ।
ଆମେ ଖାଇ ପିଇକି ଗାଡ଼ି ତେଲ ପକେଇ ଆସିଲେ ତ ଷ୍ଟାର୍ଟିଂରେ ବସିବୁ ନା। ସେତିକି ଯଦି ସକ୍ଷମ ନ ହେଇପାରିବ, ଆମେ କେମିତି ଚଲେଇବୁ? ସେଇଟା ହେଇପାରୁନି ବୋଲି ଆମେ ଆଜି ଆସିଛୁ। ନହେଲେ ବିଗତ 3 ବର୍ଷ ହେଲା ପିଲା କାମ କରୁଥିଲେ। ଆଜି କାହିଁକି ଏଭଳିଆ ମନୋବୃତ୍ତି ଆସିଲା? ଆମର ସିନା ସଂସ୍ଥା ସୁବିଧା ହେଲେ ଆମେ ଆସିକି ଗାଡ଼ିରେ ଷ୍ଟାରିଂରେ ବସିବୁ, ଆପଣମାନଙ୍କୁ ସାହାଯ୍ୟ କରିବୁ। ହେଲେ ସେଇଟା ତ ଆମର ହେଇପାରୁନି। ତେଲ ଲିଟର 105 4 ଟଙ୍କା ହେଲାଣି, କେମିତି ତେଲ ପକେଇବୁ ଆମେ? 100 ଟଙ୍କା ତେଲ ଗୋଟେ ଖାଇବା, ସାଧାରଣ ମିଲ୍ ଗୋଟେ ଖାଇଲେ 70 ଟଙ୍କା, ସକାଳ ଜଳଖିଆ 30 ଟଙ୍କା, ଏଇଠି ପଳେଇଲା 200 ଟଙ୍କା, 400 ଟଙ୍କା, 380 ଟଙ୍କାରୁ 200 ଟଙ୍କା ପଳେଇଲା, 100 ଟଙ୍କାରେ ଆମ ଘର କେମିତି ଚଳିବ? ଦାବି ଆମ ଦରମା ଖାଲି 18,000 କରିଦିଅନ୍ତୁ, ଆଉ କିଛି ଆମର ଯାହା ତାଙ୍କ ଭିତରେ ଆମ ଭିତରେ ସମାଲୋଚନା ହେଲା, ଆମ କଥା ସେମାନେ ରାଜି ନୁହନ୍ତି କି ତାଙ୍କ କଥାରେ ଆମେ ରାଜି ନୁହଁ। ସେମାନେ କହୁଛନ୍ତି 15 ଦିନ ସମୟ ଦିଅନ୍ତୁ। ଆମେ ପରଦିନଠୁ 15 ଦିନ ସମୟ ଦେବାକୁ ରାଜି ଥିଲୁ, କିନ୍ତୁ ଏମାନେ ଆମେ ଲିଖିତ କରି ଦେଇଥିଲୁ, ଏମାନେ ଲିଖିତ ଆମ ଦେବାକୁ ରାଜି ହେଲେନି। ବଡ଼ ଗାଡ଼ିରୁ ଡ୍ରାଇଭର ଡକେଇକି ବସ୍ ବାହାର କରିସାରିଲେଣି। ଏମାନଙ୍କୁ ଆମେ 15 ଦିନ କେଉଁ ହିସାବରେ ଦେବୁ? 8 ଘଣ୍ଟା ଜାଗାରେ 9 ଘଣ୍ଟା, ସବୁ ଡ୍ରାଇଭର 8 ଘଣ୍ଟା ଜାଗାରେ 9 ଘଣ୍ଟା 10 ଘଣ୍ଟା ଡ୍ୟୁଟି, ତଥାପି ଆମେ ବିରୋଧ କରିନୁ। ଆଉ କେମିତି ଆମେ ପୁଣି ଚଳିଲେ ଆମେ ତ ଚଳେଇବୁ। ଆମର ଏତେ ଅସୁବିଧା ଯେ ବର୍ତ୍ତମାନ ଆମେ ତେଲ ପକେଇ ସକାଳୁ ଘରୁ ଆସିବାକୁ ଏଠି ଅସୁବିଧା ହେଉଛି।